ଦୁଇଟା ଆଣିକି ସେ ଦି ଆଖିରେ ଫୁଟେଇ ଦେଲା।
କାହାର?
ସେଇ ଋଷିଙ୍କର।
ଋଷିଙ୍କର।
ସେ ଦି ଆଖିରୁ ଲୁହ ବୋହିଲା, ଏ ରକ୍ତ। ସେଇଠୁ ଆଙ୍କର ଯେତେକ ରାଜା, ମନ୍ତ୍ରୀ, ପାରିଷଦ, ସୈନ୍ୟ ସାମନ୍ତ ଯେତେକ ଯାଇଥିଲେ, ନାରୀ ପୁରୁଷ ଯେତେକ, ସମସ୍ତଙ୍କର ପରିସ୍ରା ବନ୍ଦ ହେଇଗଲା।
ଅନ୍ଧବର ପୀଠ, କେନ୍ଦ୍ରାପଡ଼ାର ଗୋଟିଏ ଜାଗା ରହିଛି ଅନ୍ଧବର ବଙ୍ଗାରୀଠାରେ। ଯେଉଁ ଅନ୍ଧବର ଅଛି, ସେଠି ବହୁତ ମାହାତ୍ମ୍ୟ। ଆପଣ ତମେ ଜାଣିଥିବ, ସେଠି ଯେଉଁ ନାଚ ହୁଏ ଦିନ ରାତି 24 ଘଣ୍ଟା। ସେ ଜାଗାର ନାଁ ଅନ୍ଧବର କାହିଁକି ହେଲା? କ'ଣ ପାଇଁ ହେଲା?
ଏଇ ବା ସେ ନେଲ ଇଆଡ଼ୁ।
କ'ଣ କହୁନ ଟିକେ।
ଏଇ ଯୋଉ ଚ୍ୟବନ ଋଷିଙ୍କ ବିଷୟ ପଡ଼ିଲ ତ?
ହଁ।
ହଁ।
କ'ଣ ପାଇଁ, ସେ କାହାଣୀଟା ଟିକେ କହିଲ।
ସିଏ ଝିଅ ନାଁ ହେଉଛି ସୁକନ୍ୟା। ସେ ଗୋଟେ ରାଜାର ଝିଅ। ତାଙ୍କ ପାରିଷଦ ଗହଳରେ ସେ ବଣ ବୁଲିବାକୁ ଆଇଥିଲେ। ବଣ ବୁଲିବାକୁ ଆସିଥିଲେ। ଏ ଚ୍ୟବନ ଋଷି ତପସ୍ୟା କରିଥିଲେ, ବଲ୍ମୀକ ତାଙ୍କ ଶରୀରରେ ମାଡ଼ିଗଲା। ବଲ୍ମୀକ ମାନେ ଉଇ ହୁଙ୍କା। ଇଏ ସବୁ ଖାଲି ଆଖି ଦୋଟି ଜୁଳୁ ଜୁଳୁ ଦେଖାଯାଉଛି। ଇଏ ସବୁ ଆଡ଼େ ସାଡ଼େ ବୁଲୁ ବୁଲୁ ସେ ରାଜା ଝିଅ କଣ୍ଟାକ ଗଛରୁ କଣ୍ଟା ଦୁଇଟା ଆଣିକି ସେ ଦି ଆଖିରେ ଫୁଟେଇ ଦେଲା।
କାହାର?
ସେଇ ଋଷିଙ୍କର।
ଋଷିଙ୍କର।
ସେ ଦି ଆଖିରୁ ଲୁହ ବୋହିଲା, ଏ ରକ୍ତ। ସେଇଠୁ ଆଙ୍କର ଯେତେକ ରାଜା, ମନ୍ତ୍ରୀ, ପାରିଷଦ, ସୈନ୍ୟ ସାମନ୍ତ ଯେତେକ ଯାଇଥିଲେ, ନାରୀ ପୁରୁଷ ଯେତେକ, ସମସ୍ତଙ୍କର ପରିସ୍ରା ବନ୍ଦ ହେଇଗଲା। ଇଏ କ'ଣ ପରିସ୍ରା ବନ୍ଦ? ସମସ୍ତେ ପରିସ୍ରା କୋଷ ଧରି ଖାଲି କାନ୍ଦିଲେ, ଗଡ଼ିଲେ। କ'ଣ ନା ପରିସ୍ରା ବନ୍ଦ ହେଇଛି, ପରିସ୍ରା ହେଉନି। ସେଠୁ ରାଜା ପଚାରିଲା ସୁକନ୍ୟାକୁ, ସେ ଝିଅ ନା ସୁକନ୍ୟା, କହିଲା, ଇରେ ମା, ତୁ କେଉଁଠି କ'ଣ କରିଛୁ କି ଅନ୍ୟାୟ? କ'ଣ ଏମିତି ହେଲା? ଏଇଖା ତ ସମସ୍ତେ ମରିବା ଆଉ। ନା ବାପା, ମୁଁ ଜାଣିନି, ସେଠି ଗୋଟେ ବଲ୍ମୀକ କନ୍ଦ ବା ଉଇ ହୁଙ୍କାକୁ ବଲ୍ମୀକ କହନ୍ତି। ଆଉ ସେଇଠି ମୁଁ କଣ୍ଟା ମାରିଦେଲି, କଣ୍ଟା ଗଛରୁ କଣ୍ଟା ଆଣିକି ରକ୍ତ ବୋହିଲା, ଆଉ ସେତିକି କରିଛି ଆଉ।
କାହିଁକି ସେ କଣ୍ଟା ମାଇଲା? ସେଠି ଉଇ ହୁଙ୍କା ଭିତରେ କ'ଣ ଦେଖାଯାଉଥିଲା କି?
ଆଖି।
ଆଚ୍ଛା ଆଚ୍ଛା, ଓ ଆଚ୍ଛା, ସେଇଥିପାଇଁ। ଆଚ୍ଛା, ତାପରେ?
ସବୁ କଣ୍ଟା ମାରିଦେଲା, ସବୁ ରକ୍ତ ବୋହିଲା। ସେଇଠୁ ସେ ରାଜା ଯାଇକିରି ଗୋଡ଼ ତଳେ ପଡ଼ିଲା, କହିଲା, ଋଷି ଶ୍ରେଷ୍ଠ, ଆଉ ଆମ ପରିସ୍ରା ଖୋଲିଯାଉ, ମୁଁ ଏ ଝିଅକୁ ଆପଣଙ୍କୁ ବିବାହ କରିବି, ଏଇଟା ମୋର ସତ୍ୟ, ଆଉ ମୁଁ ଘରକୁ ଝିଅକୁ ନେବିନି। ତାପରେ ସବୁ ଅନ୍ୟ କଥା ପଡ଼ିଛି। ଅଶ୍ୱିନୀ କୁମାର ଆଇଚିନି, ଇଏ ଆଇଚିନି।
କଣ ଟିକେ କୁହ, ଅଶ୍ୱିନୀ କୁମାର କୋଉଠୁ ଆସିଲେ?
ଅଶ୍ୱିନୀ କୁମାର ସ୍ୱର୍ଗରୁ ଆଇଲେ, ସ୍ୱର୍ଗ ବୈଦ୍ୟ।
କାଇଁ?
ଓ ହଁ, ଚ୍ୟବନକୁ।
ଓ, ଭଲ କରିବା ପାଇଁ। ଆଚ୍ଛା, ସେଇଠୁ ତାପରେ?
ଚ୍ୟବନ ସେଇଠୁ, ହଁ, ସେ ଗୋଟେ ଅଛି ସର ହ୍ରଦ, ସେଇ ହ୍ରଦକୁ ଅଶ୍ୱିନୀ କୁମାର ନେଇଗଲେ।
କୋଉ ହ୍ରଦ?
କ'ଣ ମାନ ହ୍ରଦ ନା କ'ଣ।
ସେଇଠୁ ସେ ଯୋଉ ହ୍ରଦରେ ତାଙ୍କୁ ନେଇ ଚ୍ୟବନ ଋଷିଙ୍କୁ ଗାଧେଇଲେ ନା କ'ଣ? ତାପରେ?
ଗାଧେଇକି ଉଠିଲା ବେଳକୁ ତାଙ୍କର ଦିବ୍ୟ ରୂପ, ଦିବ୍ୟ ଶରୀର ହେଇଗଲା। ଇଏ ସୁକନ୍ୟା ଆଉ ଚିହ୍ନି ପାରିଲାନି। କହିଲା, ଇଏ ତ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ତ ବୁଢ଼ା, ଆରେ ଚକ୍ଷୁହୀନ, ଆଉ ଇଏ କ'ଣ ଦିବ୍ୟ ସୁନ୍ଦର ପୁରୁଷ ଆସିଲା, ମୁଁ କ'ଣ କରିବି? ହଁ, କରିବାକୁ ପଡ଼ିଲା। ସେଇଠୁ ସେଇଠି ଇଏ କହିଲେ, ଅଶ୍ୱିନୀ କୁମାର କହିଲେ, ନାଇଁ ମା, ଇଏ ତମରି ସ୍ୱାମୀ, ଆଉ ସେ ଦିବ୍ୟ ରୂପ ଆଙ୍କର ହେଇଗଲା ଆଉ କହିକିରି ସେ ପଳେଇଗଲେ।
ସେଇଦିନ ଠାରୁ ଅନ୍ଧବର ପୀଠ ନାଁ ଅନ୍ଧବର ହେଲା ନା କ'ଣ?
ହୁଁ।
ଯୋଉଦିନ ଯୋଉ ପରିସ୍ରା ବନ୍ଦ ହେଲା, ସେଇଦିନ ଠାରୁ ସେ ପୀଠର ନାଁ ଅନ୍ଧବର ହେଲା।
ପରିସ୍ରା ବନ୍ଦ କେମିତି ହେଲା? ପରିସ୍ରା ଫିଟିଲା ନା।
ଫିଟିଲା ପରେ ସେଠି ଅନ୍ଧବର ହେଲା।
ଅନ୍ଧବର ହେଲା। ସେ